ମାନେ ଡାଲି ନା ତେଲ ନା କୋଉ ଟାଇପର?
ଦିଟା ରୁମ୍ ମାତ୍ର ଅଛି। ଗୋଟେ ରୁମ୍ ଭିତରେ କ୍ଲାସ୍ 1, 2, 3, 4ର ପିଲାମାନେ ଗୋଟିଏ ରୁମ୍ରେ ପଢ଼ଉଛନ୍ତି, ପାଠ ପଢ଼ୁଛନ୍ତି। ଆଉ ଗୋଟେ ରୁମ୍ରେ, ସେଇ ରୁମ୍ରେ ଚୁଲା ମଧ୍ୟ ଅଛି, ଯୋଉଠି ଖାଦ୍ୟ ରନ୍ଧା ହେଉଛି ଆଉ ପିଲାମାନେ ପାଠ ମଧ୍ୟ ପଢ଼ୁଛନ୍ତି।
ଆମେ କୁଆଡ଼େ ଯାଉ?
ଏଇଟା ଗୋଟେ ସିରିୟସ୍ ଇସ୍ୟୁ, ଯେଉଁଭଳି ଏଜୁକେସନ ପ୍ରତି ଅବହେଳା କରାଯାଇଛି ଦୀର୍ଘ ବର୍ଷ ଧରିକି। ଆମର ଆଶା ଅଛି କି ଆପଣଙ୍କର ନେତୃତ୍ୱରେ ଆମର ସିଚୁଏସନ୍ କିଛି ଇମ୍ପ୍ରୁଭମେଣ୍ଟ ହେବ। ତ ଯୋଉ ସ୍କୁଲ ଗୁଡ଼ାକର ବିଲ୍ଡିଂ ଆଉ ଏନଭାୟରମେଣ୍ଟ ଅନସେଫ୍ ଅଛି, ସେଇ ସ୍କୁଲ ଆପଣଙ୍କ ଜରିଆରେ ମୁଁ ସରକାରକୁ ରିକ୍ୱେଷ୍ଟ କରୁଛି, ୟାକୁ ଖୁବ୍ ଶୀଘ୍ର ଗୋଟେ ସ୍ପେଶାଲ ଅଡିଟ୍ ଟିମ୍ ନେଇକି ଇନ୍ସପେକ୍ସନ କରାଯାଉ। ଯାହା ଯାହାର ବିଲ୍ଡିଂ ଖରାପ ଅଛି, ଯେମିତିକି ରାଜସ୍ଥାନ ଝାଲାୱାରରେ ଜୁଲାଇ 25ରେ ଗୋଟେ ଇନସିଡେଣ୍ଟ ହେଇଥିଲା, ଛାତ କୋଲାପ୍ସ ହେଇଯାଇଥିଲା। ତ ସେଇଭଳି ଅନସେଫ୍ ବିଲ୍ଡିଂ ପ୍ଲସ୍ ଅନସେଫ୍ ଏନଭାୟରମେଣ୍ଟର ଅଡିଟ୍ କରିକି ତୁରନ୍ତ ତାର ଇମ୍ପ୍ରୁଭମେଣ୍ଟ କେମିତି କରାଯାଇପାରିବ, ତା ଦିଗରେ କାମ କରିବାର ଆବଶ୍ୟକତା ଅଛି ମ୍ୟାଡ଼ାମ। ଧନ୍ୟବାଦ।
IAS ଦୁର୍ନୀତିଗ୍ରସ୍ତ ଧରା ହେଇଛନ୍ତି।